ହ୍ୟାଲୋ, ହାଏ, ନମସ୍କାର। Welcome to my channel Nirupama Vlogs. ଆସନ୍ତୁ ଆଜି ଜାଣିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ବିଷୟରେ। ଡକ୍ଟର ହରେକୃଷ୍ଣ ମହତାବ 1899 ମସିହା ନଭେମ୍ବର ମାସ 21 ତାରିଖରେ ବାଲେଶ୍ୱର ଜିଲ୍ଲାର ଅଗରପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣଚରଣ ଦାସ ଥିଲା, କିନ୍ତୁ ଅଜା ଜଗନ୍ନାଥ ମହତାବ ତାଙ୍କୁ ପୋଷ୍ୟପୁତ୍ର କରିବାରୁ ସେ ମହତାବ ଉପାଧି ପାଇଥିଲେ। ଭଦ୍ରକ ହାଇସ୍କୁଲରେ କିଛି ଦିନ ପଢ଼ିବା ପରେ ପାଟନା ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କଲେ। ଛାତ୍ର ଅବସ୍ଥାରୁ ଡକ୍ଟର ମହତାବ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ, 1938 ମସିହାରେ ଗଡ଼ଜାତ ଆନ୍ଦୋଳନ, 1942 ମସିହାରେ ଅଗଷ୍ଟ ବିପ୍ଳବରେ ଭାଗ ନେଇ ଡକ୍ଟର ମହତାବ ବହୁବାର କାରାବରଣ କରିଥିଲେ। ଆଧୁନିକ ଓଡ଼ିଶାର ନିର୍ମାତା, ଲୋକସେବକ ମଣ୍ଡଳର ପ୍ରାକ୍ତନ ସଭାପତି, ପ୍ରଜାତନ୍ତ୍ର ପ୍ରଚାର ସମିତି, ମୀନା ବଜାର ଝଙ୍କାରର ସୁଯୋଗ୍ୟ ସମ୍ପାଦକ, 22ଟି ମୂଲ୍ୟବାନ ଓଡ଼ିଆ ପୁସ୍ତକର ରଚୟିତା, ପାଞ୍ଚଟି ଉପନ୍ୟାସ, ଗୋଟିଏ ଗଳ୍ପ ସଂକଳନର ଗାଳ୍ପିକ, ପ୍ରଚଣ୍ଡ ଐତିହାସିକ ପ୍ରତିଭା, ଏକାଙ୍କିକାର ଦକ୍ଷ ନାଟ୍ୟକାର, ଓଡ଼ିଶା ଇତିହାସର ରଚୟିତା, ଗାଁ ମଫସଲ ପରି ଉନ୍ନତ ସାରସ୍ୱତ ସୃଷ୍ଟିର ପ୍ରତ୍ୟକ୍ଷ ସ୍ରଷ୍ଟା ଥିଲେ ସେ। ବାରବାଟୀ ଷ୍ଟାଡିୟମର ନିର୍ମାତା, ନନ୍ଦନକାନନ ଚିଡ଼ିଆଖାନାର ପ୍ରତିଷ୍ଠାତା ତଥା ଭୁବନେଶ୍ୱରକୁ ନୂତନ ରାଜଧାନୀ ପ୍ରତିଷ୍ଠା, ଓଡ଼ିଶା ଅଲିମ୍ପିକ ଆସୋସିଏସନର ଜନ୍ମଦାତା ତଥା ଅଗରପଡ଼ା ଜମିଦାର, ସର୍ବୋପରି ସୁଦକ୍ଷ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1924 ମସିହାରେ ମହତାବ ବାବୁ ବାଲେଶ୍ୱର ଜିଲ୍ଲାର ଚେୟାରମ୍ୟାନ ଭାବେ ନିଯୁକ୍ତି ହେଲେ। 1937 ମସିହାରେ ସଭାପତି ଆସନ ଅଳଙ୍କୃତ କଲେ। 1946 ମସିହାରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 1955 ଓ 1956 ମସିହାରେ ମହତାବ ରାଜ୍ୟପାଳ ଭାବେ ଦେଶ ଓ ଜାତିର ସର୍ବାଙ୍ଗୀନ ଉନ୍ନତି ସାଧନା କରିଥିଲେ। 1962 ମସିହାରେ ଲୋକସଭା ନିର୍ବାଚିତ ହୋଇଥିଲେ। 1976 ମସିହାରେ ଓଡ଼ିଶାର ଜନକଂଗ୍ରେସ ଦଳ ପ୍ରତିଷ୍ଠା କରିଥିଲେ। 1971 ଓ 74ରେ ପୁନରାୟ ମହତାବ ବାବୁ ବିଧାନସଭାକୁ ନିର୍ବାଚିତ ହେଲେ। ଡକ୍ଟର ହରେକୃଷ୍ଣ ମହତାବ 1975 ମସିହାରେ ଜରୁରୀ ପରିସ୍ଥିତିରେ ବିରୋଧ କରି 18 ମାସ ମିସା ଆଇନରେ ଜେଲ ଯାଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ 2 ଜାନୁଆରୀ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.